ସରକାରୀ ଜାଲରେ ସରକାରୀ ବାବୁ, ଏଭଳି ଏକ ବଡ଼ ଖବର ବର୍ତ୍ତମାନ ମୋର ଯାହା ସାମ୍ନାକୁ ଆସିଛି, ଯାହାକି ସୂଚନା ରହିଛି କେନ୍ଦୁଝର ଜିଲ୍ଲା ସଦର ମହକୁମାର ଭୂବନ୍ଦୋବସ୍ତ ଯେଉଁ କାର୍ଯ୍ୟାଳୟ ରହିଛି, ତାଙ୍କର ରେକର୍ଡ କିପର୍ ଯେଉଁ ଅଛନ୍ତି, ତାଙ୍କର କନିଷ୍ଠ କିରାଣୀ, ସହକାରୀ କନିଷ୍ଠ କିରାଣୀ ହାଡିବନ୍ଧୁ ବେହେରା ବାବୁ, ଯିଏକି ଜଣେ ବ୍ୟକ୍ତିଠାରୁ ତାର ଅମିନ ରିପୋର୍ଟ ଦେବା ପାଇଁ 3000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ବ୍ୟକ୍ତି ଜଣଙ୍କ ବାରମ୍ବାର ତାଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ସେ ଭିଜିଲାନ୍ସ ସହ ଯୋଗାଯୋଗ କରିଥିଲେ ଏବଂ ଆଜି ଯେଉଁ ବର୍ତ୍ତମାନ ସେ ତାଙ୍କୁ 3000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ଏବଂ ଯାହାକି ସୂଚନା ରହିଛି, ତାଙ୍କର ସରକାରୀ କାର୍ଯ୍ୟାଳୟ ଏବଂ ତାଙ୍କ ପୈତୃକ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ର, ମମତା ନ୍ୟୁଜ୍।
ଆଜ୍ଞା, ଚାଷବାସ ଦିନ, ଆମେ ଛୁଆ ପିଲାଙ୍କୁ ଦେଖିବୁ ନା? ଏ ଅଫିସ ମାନଙ୍କରେ ସରକାର ଦରମା ଦଉନାହିଁ, ଦରମା ଦଉନାହିଁ, ଦରମା ଦଉନାହିଁ ଯେ ସେମାନେ ପଇସା ମାଗିଲେ ଯାଇକିରି ଦଉଛନ୍ତି, ନହେଲେ ନାହିଁ। କାଲି କାନ୍ଦିକିରି ଗଲି ବୋଲି ତ ସବୁ ହେଲା, ନହେଲେ ହେଇଥାନ୍ତା ନାହିଁ। 2000 ଟଙ୍କା ନେଇଥିଲେ କାଲିକି ସେ ସବୁ ହେଇନଥାନ୍ତା। 3000 ଟଙ୍କା ମାଗିଲା।
ଲୋଭ ଟିକେ ଅଧିକା ହେଇଗଲା। ଆଉ 1000 ଟଙ୍କାର ହେଲେ।